ହାଇ ଏଭ୍ରିୱାନ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ଏପ୍ରିଲ 25ରୁ ସ୍କୁଲରେ ଖରା ଛୁଟି। ଏବେ ଏବେ ରାଜ୍ୟ ସରକାର ଘୋଷଣା କଲେ ଆଉ ଏକ ନୂଆ ଅପଡ଼େଟ୍, ଯାହା ଖରା ଛୁଟିକୁ ନେଇ ଅଛି। କ'ଣ ଅପଡ଼େଟ୍ ଅଛି, ପୁରା କମ୍ପ୍ଲିଟଲି ଏ ଭିଡ଼ିଓରେ ମୁଁ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖୁଥାନ୍ତୁ। ତା ପୂର୍ବରୁ କହି ରଖେ, ମୁଁ ଅବିନାଶ, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ ବାର୍। ଆପଣମାନଙ୍କର ଟେକ୍ ଏକ୍ସପିରିଏନ୍ସକୁ ବେଷ୍ଟ କରିବା ପାଇଁ ମୁଁ ଚାହେଁ। ଶେଷ ଯାଏ ଭିଡ଼ିଓ ଦେଖିବେ, ଜମା ସ୍କିପ୍ କରିବେନି। ଫ୍ରେଣ୍ଡ, ଆଜିକାଲି ସାରା ଦେଶରେ ଅତ୍ୟଧିକ ଗରମ ଅନୁଭୂତି ହେଉଛି। ଲାଗୁଛି କି ଆକାଶରୁ ନିଆଁ ବର୍ଷା ହେଉଛି, ଯାହାଫଳରେ ଏହାର ଉତ୍ତପ୍ତରେ ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ଅତ୍ୟଧିକ ଉତ୍ତାପ ଏହାର ଶିଖରରେ ଅଛି। ଅନେକ ସ୍ଥାନରେ ତାପମାତ୍ରା 40ରୁ 42 ଡିଗ୍ରୀ ଅତିକ୍ରମ କରିସାରିଲାଣି। ସୂର୍ଯ୍ୟଙ୍କ ଉତ୍ତପ୍ତ ସ୍କୁଲର ପିଲାଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଫ୍ରେଣ୍ଡ, ପାଣିପାଗ ଓ ଉତ୍ତପ୍ତ ପରିବର୍ତ୍ତନ ଯୋଗୁଁ ପିଲାମାନେ ମଧ୍ୟ ଅସୁସ୍ଥ ହୋଇପଡ଼ୁଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଏପ୍ରିଲ 25ରୁ ସବୁ ସ୍କୁଲ ଛୁଟି ବୋଲି ରାଜ୍ୟ ସରକାର ଘୋଷଣା କଲେ। ରାଜ୍ୟରେ ପ୍ରବଳ ଗରମକୁ ଦୃଷ୍ଟିରେ ରଖି ରାଜ୍ୟର ସବୁ ଘରୋଇ ସ୍କୁଲ ଓ ସରକାରୀ ସ୍କୁଲ ପାଇଁ ଏପ୍ରିଲ 25ରୁ ଖରା ଛୁଟି ଘୋଷଣା କଲେ ସରକାର। ଏହା ସହ 22ରୁ 24 ଯାଇ ସବୁ ସ୍କୁଲ ସକାଳୁଆ ହେବ। ଏହି ସମୟରେ ସକାଳ 6:30ରୁ 10:30 ମଧ୍ୟରେ ପାଠ ପଢ଼ାଯିବ। ଏହା ପୂର୍ବରୁ ମଧ୍ୟ ପ୍ରବଳ ଖରା ଯୋଗୁଁ ସମସ୍ତ ସ୍କୁଲ ପାଇଁ ଏପ୍ରିଲ 18ରୁ 20 ତାରିଖ ଯାଏ ଛୁଟି ଘୋଷଣା କରିଥିଲେ। ଫ୍ରେଣ୍ଡ, ଆଗରୁ ଖରା ଛୁଟି କେବେ ହେବ ସେଇ ଅପଡ଼େଟ୍ ଆର୍ଟିକାଲରେ ଆସୁଥିଲା, କେବେ ଖରା ଛୁଟି ହେବ ସେସବୁ ଅପଡ଼େଟ୍ ଆସୁଥିଲା। କିନ୍ତୁ ଏ ବର୍ଷ ଅଧିକ ଗରମ ହେତୁ ଆସନ୍ତା ଏପ୍ରିଲ ମାସ 25 ତାରିଖରେ ରାଜ୍ୟର ସମସ୍ତ ସ୍କୁଲରେ ଖରା ଛୁଟି ପଡ଼ିବ। ଫ୍ରେଣ୍ଡ, ଏଇ ଅପଡ଼େଟ୍ ସମସ୍ତ ଆର୍ଟିକାଲ, ନ୍ୟୁଜ୍ ପେପର୍ସ ଓ ନ୍ୟୁଜ୍ରେ ସବୁ ବାହାରି ସାରିଛି। ଆପଣ ଚାହିଁଲେ ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍କୁ ନେଇ। ଜୟ ହିନ୍ଦ, ଜୟ ଭାରତ।